ନେପାଳ ଚୀନ ସୀମାରେ ନୂଆ ବିପଦ। ଦୁଇଟି ବ୍ୟାରିୟର ଲେକ୍ରୁ ପୁଣି ବଡ଼ ବନ୍ୟା ଆଶଙ୍କା। ନେପାଳରେ ଭୟଙ୍କର ବନ୍ୟାର ତାଣ୍ଡବ ଥମି ନଥିବା ବେଳେ ଏବେ ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଦୁଇଟି ବ୍ୟାରିୟର ଲେକ୍ ବା ପ୍ରାକୃତିକ ବନ୍ଧ ହ୍ରଦ ନୂଆ ବିପଦ ସୃଷ୍ଟି କରିଛି। ଏଥିମଧ୍ୟରୁ ଗୋଟିଏ ହ୍ରଦରୁ ପାଣି ଉଛୁଳିବା ଆରମ୍ଭ କରିଥିବାରୁ ତଳମୁଣ୍ଡରେ ପୁଣି ଭୟଙ୍କର ବନ୍ୟା ମାଡ଼ି ଆସିବାର ଆଶଙ୍କା ବଢ଼ିଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ନେପାଳ ଓ ଚୀନ ଉଭୟ ପକ୍ଷରୁ ସତର୍କତା ଜାରି କରାଯାଇଛି। ଚୀନର ଜଳସମ୍ପଦ ମନ୍ତ୍ରଣାଳୟ ଅନୁସାରେ ନେପାଳର ଛୋଚେନଖୋଲା ଓ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମସ୍ଥଳ ନିକଟରେ ଏକ ବଡ଼ ବ୍ୟାରିୟର ଲେକ୍ ସୃଷ୍ଟି ହୋଇଛି। ପାହାଡ଼ରୁ ମାଟି, ପଥର, ଭଗ୍ନାବଶେଷ ଖସି ନଦୀର ପ୍ରବାହକୁ ଅଟକାଇ ଦେବା ପରେ ଏଭଳି ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଥାଏ। ଏ ପ୍ରାକୃତିକ ବନ୍ଧ ଦୁର୍ବଳ ହେଲେ କିମ୍ବା ଭାଙ୍ଗିଗଲେ ହ୍ରଦରେ ଜମା ହୋଇଥିବା ବିପୁଳ ପାଣି ଏକାଥରକରେ ତଳମୁଣ୍ଡକୁ ମାଡ଼ି ଆସିପାରେ। କାଲି ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇଥିବା ଆକଳନ କରାଯାଇଥିଲା। ଏହା ପୂର୍ବରୁ ଉଛୁଳିବା ଆରମ୍ଭ କରିଛି। ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି କି ଆଗାମୀ 3 ଦିନ ମଧ୍ୟରେ ଆଉ ପ୍ରାୟ 30 ଲକ୍ଷ ଘନମିଟର ପାଣି ହ୍ରଦକୁ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଉପରେ ଚାପ ବଢ଼ିବା ସହ ହଠାତ୍ ବନ୍ୟାର ବିପଦ ମଧ୍ୟ ବଢ଼ିପାରେ। ବିଶେଷ କରି ହ୍ରଦରୁ ଅଧିକ ପାଣି ନିଷ୍କାସିତ ହେଲେ କିମ୍ବା ପ୍ରାକୃତିକ ବନ୍ଧର କୌଣସି ଅଂଶ ଭାଙ୍ଗିଗଲେ ନଦୀର ଜଳସ୍ତର ଅତି ଦ୍ରୁତ ଗତିରେ ବଢ଼ିପାରେ। ଏହା ତଳିଆ ଅଞ୍ଚଳରେ ଥିବା ଜନବସତି, ରାସ୍ତା, ସେତୁ, ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ପୁଣି ବଡ଼ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ଦୁଇ ଦେଶର କର୍ତ୍ତୃପକ୍ଷ ହ୍ରଦର ଜଳସ୍ତର, ନଦୀର ପ୍ରବାହ ଉପରେ ନଜର ରଖିଛନ୍ତି। ଅନ୍ୟପଟେ ପୂର୍ବ ବନ୍ୟାରେ ମୃତ୍ୟୁ ସଂଖ୍ୟା 472କୁ ବୃଦ୍ଧି ପାଇଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଗୋଟିଏ ପଟେ ପୁରୁଣା ବିପର୍ଯ୍ୟୟର ଭଗ୍ନାବଶେଷ ଭିତରେ ନିଖୋଜକୁ ଖୋଜା ଚାଲିଛି, ଅନ୍ୟପଟେ ନୂଆ ବ୍ୟାରିୟର ଲେକ୍ରୁ ଆଉ ଏକ ବନ୍ୟାର ଆଶଙ୍କା ନେପାଳ ଚୀନ ସୀମାନ୍ତ ଅଞ୍ଚଳରେ ଚିନ୍ତା ବଢ଼ାଇଛି।